ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ଶ୍ରେଣୀର ଆଦର୍ଶ ବିଜ୍ଞାନ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚତୁର୍ଥ ପାଠ ଆଜି ଅଛି। ତ ଆମ ଶରୀରକୁ ଜାଣିବା ଓ ତା'ର ଯତ୍ନ କିପରି ନେବା ସେ ବିଷୟରେ ଆମେ ଜାଣିବା। ତ ଆମର ସବୁ ଅଙ୍ଗ ଗୁଡ଼ିକ ନାଁ ଆଗେ ଜାଣିବା। ମୁଣ୍ଡ, କେଶ ବା ଚୁଟି ଯେଉଁଟା କହୁଛନ୍ତି, କାନ, ଆଖି, ନାକ, ବେକ, କାନ୍ଧ, ଛାତି, ପେଟ, ବାମ ହାତ, ହାତ ଆଙ୍ଗୁଳି, ଆଣ୍ଠୁ, ଗୋଡ଼, ପାଦ, ପାଦ ଆଙ୍ଗୁଠି, ଏମିତି ବିଭିନ୍ନ ଅଛି। ଆମ ଅଙ୍ଗ ଗୁଡ଼ିକର ଶରୀର ପାଇଁ କ'ଣ କାମ କରନ୍ତି ସେ ବିଷୟରେ ଜାଣିବା। ମୁଣ୍ଡରେ ଆମେ ବିଚାର କରୁ, ମାନେ ଭାବିଥାଉ ବି, କିଛି ବି ଗୋଟେ ଚିନ୍ତା କରିଥାଉ। ଆଖିରେ ଦେଖୁ, କାନରେ ଶୁଣୁ, ନାକରେ ବାସ୍ନା ଜାଣୁ, ଶ୍ୱାସକ୍ରିୟା କରିପାରୁ। ହାତରେ କାମ କରୁ, ଗୋଡ଼ରେ ଚାଲୁ, ଦାନ୍ତରେ ଚୋବାଉ, ଜିଭ ଦ୍ୱାରା ସ୍ୱାଦ ଜାଣିପାରୁ ଓ କଥା କହିପାରୁ। ଆଙ୍ଗୁଠି ଦ୍ୱାରା ଆମେ ଜାବୁଡ଼ି ଧରିପାରନ୍ତି। ତାପରେ ଯିବା ଆମ ପାଇଁ କେଉଁ ସବୁ ଖାଦ୍ୟ ସବୁ ଭଲ ବା ଆମକୁ କେଉଁଟା ସବୁ ଶକ୍ତି ଦିଏ, ଆମେ ଯେଉଁ ଖାଦ୍ୟ ସବୁ ଖାଇଥାନ୍ତି, ଫ୍ରେଶ୍ ଖାଦ୍ୟ ଗୁଡ଼ା। ମକା, ଲିଚୁ, ଅମୃତଭଣ୍ଡା, ଆମ୍ବ, ବିଟ୍, ବିଲାତି, ମୂଳା, ବନ୍ଧାକୋବି, ବାଇଗଣ, ଭାତ, କଦଳୀ, ଡାଲି, ବିରି, ମୁଗ, ଦୁଗ୍ଧ, ଦହି, ଲହୁଣୀ, ମିଠାଇ, ବୁଟ, ଗହମ, ମାଂସ, ଅଣ୍ଡା, ମାଂସ, ପାଉରୁଟି। ଶକ୍ତି ପାଇଁ ଆମେ ଖାଦ୍ୟ ଖାଇଥାଉ। ଶକ୍ତି ହେଲେ ଆମ କାମ କରିଥାଉ, ଆମେ କାମ କରିଥାଉ। ଖାଦ୍ୟ ନ ଖାଇଲେ ଆମେ ବଞ୍ଚିପାରିବା ନାହିଁ। ପ୍ରତିଦିନ ସକାଳୁ ଗଜାମୁଗ, ଗଜାବୁଟ, ମାଣ୍ଡିଆ ଜାଉ ଖାଇଲେ ଦେହକୁ ଅଧିକ ପରିମାଣର ଶକ୍ତି ମିଳିଥାଏ। ତ ଆମ ଶରୀରର ଯତ୍ନ କିପରି ନେବା? ସକାଳୁ ଉଠି ମୁହଁ ଧୋଇବା, ମୁହଁ ଆଖି ଭଲ ଭାବରେ ଧୋଇବା, ଦାନ୍ତ ସଫା କରିବା, ପ୍ରତିଦିନ ଥଣ୍ଡା ପାଣିରେ ଗାଧୋଇବା, ନଖ କାଟିବା, ପାନିଆରେ ମୁଣ୍ଡ କୁଣ୍ଡାଇବା, ଦୁଇଥର ଦେଇଦେଇଛି। ଖାଇବା ପୂର୍ବରୁ ହାତ ଧୋଇବା, ଭଲ ଖାଦ୍ୟ ଖାଇବା, କାନକୁ ସଫା ରଖିବା, ସଫା ଜୋତା ପିନ୍ଧିବା, କିଛି ସମୟ ଖେଳିବା। ଆମ ଶରୀରକୁ ଭଲ ରଖିବାକୁ ହେଲେ ଶରୀରର ଯତ୍ନ ନେବା ଉଚିତ। ଆମ ଶରୀର ଭଲ ଥିଲେ ପ୍ରତ୍ୟେକ କାମ ଆମେ ଠିକ୍ କରିଥାଉ। ତାପରେ ଆସିଲା ଭଲ ଅଭ୍ୟାସ କେଉଁଗୁଡ଼ା। ଭଲ ଅଭ୍ୟାସ କ'ଣ କ'ଣ ଆସିଲା ନା, ପ୍ରତିଦିନ କିଛି ସମୟ ଆସନ କରିବା, ପଡ଼ିଆରେ କିଛି ସମୟ ଖେଳିବା, ପିତାମାତାଙ୍କୁ ପ୍ରଣାମ କରିବା, ଅନ୍ଧ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା, ସାଥୀଙ୍କ ସହିତ ମିଳିମିଶି ଖେଳିବା, ସିଧା ଠିଆ ହେବା, ଶ୍ରେଣୀଗୃହକୁ ପରିଷ୍କାର କରିବା, ନିଜେ ରହୁଥିବା ଘରକୁ ପରିଷ୍କାର କରିବା, ସିଧା ଚାଲିବା, ସିଧା ବସିବା, ଗଛ ଲଗାଇ ତା'ର ଯତ୍ନ ନେବା। ଆମର ଏହିସବୁ ଅଭ୍ୟାସ ଯୋଗୁଁ ଆମେ ସମସ୍ତଙ୍କର ସ୍ନେହର ଶ୍ରଦ୍ଧାର, ଆମକୁ ସମସ୍ତେ ସ୍ନେହ ଶ୍ରଦ୍ଧା କରନ୍ତି, ସମସ୍ତଙ୍କ ପାଖରେ ଆମେ ଆଦରର ପାତ୍ର ହେଇଥାଉ। ଏବେ ଯିବା କୋଶ୍ଚିନ୍ ଆନ୍ସର୍କୁ। କୋଶ୍ଚିନ୍ ଆନ୍ସର୍ କ'ଣ ଦେଇଛି ଚାଲନ୍ତୁ ଦେଖିବା। କେଉଁ ଖାଦ୍ୟରୁ ଅଧିକ ପରିମାଣର ଶକ୍ତି ମିଳିଥାଏ? ଆମକୁ କେଉଁଠୁ ଅଧିକ ମିଳେ ନା, ଆମେ ଅଲରେଡ଼ି ପଢ଼ିକି ଆସିଛନ୍ତି, ଗଜାମୁଗ, ଗଜାବୁଟ, ମାଣ୍ଡିଆ ଜାଉ। ତାପରେ ଆସିଲା ଭଲ ଅଭ୍ୟାସ ଗୁଡ଼ିକ କ'ଣ ସବୁ ଲେଖ। ଭଲ ଅଭ୍ୟାସ କ'ଣ ଥିଲା ନା, କିଛି ସମୟ ଆସନ କରିବା, କିଛି ସମୟ ପଡ଼ିଆରେ ଖେଳିବା, ସିଧା ଚାଲିବା, ସିଧା ଠିଆ ହେବା, ସିଧା ବସିବା, ଗଛରେ ପାଣି ଦେବା, ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା, ବୃଦ୍ଧ ଲୋକମାନଙ୍କୁ ସାହାଯ୍ୟ କରିବା ଇତ୍ୟାଦି ଇତ୍ୟାଦି। ଆମ ଶରୀରରେ କିପରି ଯତ୍ନ ନେବା ଲେଖ। ପ୍ରତିଦିନ ସକାଳୁ ଉଠି ମୁହଁ ହାତ ଭଲ ଭାବରେ ଧୋଇବା, ଦାନ୍ତ ଘଷିବା, ପାନିଆରେ ମୁଣ୍ଡ କୁଣ୍ଡାଇବା, ପରିଷ୍କାର ରହିବା, ପରିଷ୍କାର ଖାଦ୍ୟ ଖାଇବା, ଭଲ ଖାଦ୍ୟ ଖାଇବା, ନଖ କାଟିବା। ଥିବା ଅଙ୍ଗ ଗୁଡ଼ିକର ନାମ। ଆମ ଦେହରେ କ'ଣ? ମୁଣ୍ଡ, ଆଖି, କାନ, ନାକ, ପାଟି, ଜିଭ, ଚର୍ମ ଏସବୁ ଅଛି। ତାପରେ ଦେଇଛି ସ୍ତମ୍ଭ ମିଳନ। ନାକ ସଫା କରିବା, ନଖ କାଟିବା, ଭଲ ଖାଦ୍ୟ ଖାଇବା, ହାତ ଗୋଡ଼ ଧୋଇବା, ପ୍ରତିଦିନ ଗାଧୋଇବା, ଦାନ୍ତ ଘଷିବା। ତାପରେ ଦେଇଛି କେଉଁଠି ଭଲ ଅଭ୍ୟାସ, କେଉଁଠି ଖରାପ ଅଭ୍ୟାସ ଲେଖ। ପ୍ରତିଦିନ ଆସନ କରିବା, ଏଇଟା ହେଲା ଭଲ ଅଭ୍ୟାସ। ବିଦ୍ୟାଳୟରୁ ଆସି ଗପ କରିବା ଖରାପ ଅଭ୍ୟାସ। ଶ୍ରେଣୀଗୃହରେ କାଗଜ ଚିରି ପକାଇବା ଖରାପ ଅଭ୍ୟାସ। ସିଧା ବସି ପାଠ ପଢ଼ିବା ଭଲ ଅଭ୍ୟାସ। ଦୁଃଖୀ ଲୋକଙ୍କୁ ଦେଖି ପଳାଇ ଖରାପ ଅଭ୍ୟାସ। ତାପରେ ଦେଇଛି ଶୂନ୍ୟସ୍ଥାନ ପୂରଣ କର। ନିଜେ ରହୁଥିବା ଘରକୁ ପରିଷ୍କାର ରଖିବା, ପିତାମାତାଙ୍କୁ ପ୍ରଣାମ କରିବା, ସକାଳୁ ଉଠି ମୁହଁ ଆଖି ଧୋଇବା, ପ୍ରତିଦିନ ସକାଳୁ ଡ୍ୟାସ୍ ଖାଇବା ଉଚିତ। ମାଣ୍ଡିଆ ଜାଉ, ଗଜାମୁଗ, ଗଜାବୁଟ ଏଗୁଡ଼ା। ଜିଭରେ ଡ୍ୟାସ୍ ଜାଣିପାରୁ ସ୍ୱାଦ। ଅଲଗା ଶବ୍ଦ ବାଛି ଲେଖ। ପାଦ, ଗୋଡ଼, କହୁଣୀ, ଆଣ୍ଠୁ। କହୁଣୀ, ପାଦ, ଗୋଡ଼, ଆଣ୍ଠୁ ହେଲା ଗୋଡ଼ର ଅଂଶ, କହୁଣୀଟା ହାତର। ନାକ, ପାଟି, ଆଖି, ପାଦ ଆଙ୍ଗୁଳି। ଏଇଟା ପାଦ ଆଙ୍ଗୁଳି ହେବ, ଏରା ସବୁ ମୁହଁରେ ଅଛି। ଆଉ ତଳେ ମୂଳା, ଟମାଟୋ, ବାଇଗଣ, ଭାତ, ମାଂସ, ଅଣ୍ଡା, ବୁଟ, ମାଛ। ବୁଟ ହେବ ଅଲଗା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।